ନମସ୍କାର, ଦେଖିନେବା କ'ଣ ଅଛି ରାଜ୍ୟ ତଥା ରାଜ୍ୟ ବାହାରର ଖବର। ପରଦିନଠାରୁ କମିବ ଶୀତ, କିଛି ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଶସ୍ୟ ପରିବହନ ପାଇଁ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ମୂଲ୍ୟ 75 ଟଙ୍କାରୁ 150 ଟଙ୍କାକୁ କଲେ ବୃଦ୍ଧି। ପ୍ୟାକ୍ସ ଓ ଲ୍ୟାମ୍ପସକୁ ମିଳିବ 5 ଲକ୍ଷ ଟଙ୍କା। ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳାଙ୍କୁ ଖୋଜି ଖୋଜି ମାହାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି, ଏଣିକି ମାସିକ ମିଳିବ 3000 ଟଙ୍କା। ଉପକୃତ ହେବେ 1,12,000 ବ୍ୟକ୍ତି। ପୁରୀ ଶ୍ରୀମନ୍ଦିର ଚାରିପଟେ ପୋଷ୍ଟର ଲଗାଇଲା ପୁରୀ ପୋଲିସ, ମୋବାଇଲ ଫୋନ୍ ବି ନିଷେଧ। ନୂତନ ଶିକ୍ଷାନୀତି ସଂକ୍ରାନ୍ତ 3 ଦିନିଆ ଜାତୀୟ କର୍ମଶାଳା ଉଦ୍ଘାଟିତ। ଫେବୃଆରୀ 13ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ, ଏପ୍ରିଲ 5 ଯାଏଁ ଚାଲିବ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ନମୁନା ପ୍ରଶ୍ନପତ୍ର ପରୀକ୍ଷା ଦର୍ପଣ ଉନ୍ମୋଚିତ। ଧାନ କିଣା ପ୍ରକ୍ରିୟାରେ 452 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ। କଟକରେ 3 ଦିନ ଧରି ପାଳନ ହେବ ପରାକ୍ରମ ଦିବସ, ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ସଂସ୍କୃତି ବିଭାଗର ଅଧିକାରୀ। କଟକ ଜିଲ୍ଲା ବଡ଼ମ୍ବାର ଓଡ଼ିଆ ଚାଷୀ କୃଷକ ସାଥୀ ଚୈତନ୍ୟ ମୁଦୁଲି ଦିଲ୍ଲୀ ଯିବେ। ଭୁବନେଶ୍ୱର ଆୟୁର୍ବେଦ ଚିକିତ୍ସାଧାରୀଙ୍କ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ଔଷଧ ଗଚ୍ଛିତ, କିନ୍ତୁ ରୋଗୀ ପାଉନାହାନ୍ତି ବାତ ଆଣ୍ଠୁଗଣ୍ଠି ଔଷଧ। ବରଗଡ଼ ଜଙ୍ଗଲରୁ କ୍ଷତବିକ୍ଷତ ଅବସ୍ଥାରେ ଯୁବତୀ ଉଦ୍ଧାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ରାୟଗଡ଼ା ରେଳ ଷ୍ଟେସନରେ 25,000 କେଭି ବିଦ୍ୟୁତ୍ ତାରକୁ ସ୍ପର୍ଶ କରି ଅଜଣା ବ୍ୟକ୍ତି ମୃତ। ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର, ଦୁଇ ମହିଳାଙ୍କ ସମେତ 16 ମାଓବାଦୀ ନିହତ। ବରଗଡ଼ ସହର ବନ୍ଦ ପାଳନ ବେଳେ କୋର୍ଟ ସମ୍ମୁଖରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ବାଗଚି କରୁଣାଶ୍ରୟରେ ଉଦ୍ଘାଟିତ ହୋଇଛି ପାଲିଏଟିଭ୍ କେୟାର ସେଣ୍ଟର। କ୍ୟାନ୍ସରରେ ଆକ୍ରାନ୍ତ ବୟସ୍କ ରୋଗୀଙ୍କୁ ମିଳିବ ମାଗଣା ସେବା। ଭାରତୀୟ ରେଳବାଇରେ ପୂରଣ ହେବ 32,000ରୁ ଅଧିକ ଗ୍ରୁପ୍ ଡି ପଦବୀ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ନେବେ ସୁଯୋଗ। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ। ଚାମ୍ପିୟନ୍ସ କ୍ରିକେଟ ଟ୍ରଫି ଜିତିଲା ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଦଳ। ଗୋଟିଏ ଧାଡ଼ିରେ ଛଅ ଗ୍ରହ ଦେଖାଗଲେ, ପୁଣି ଦେଖାଯିବେ ମାର୍ଚ୍ଚ 8ରେ। ବେଆଇନ ବାସିନ୍ଦାଙ୍କ ଉପରେ ଟ୍ରମ୍ପଙ୍କ ରୋକ, 7.25 ଲକ୍ଷ ଭାରତୀୟ ଅସୁବିଧାରେ। ପାକିସ୍ତାନୀ ଗଦର ଏୟାରପୋର୍ଟକୁ ନିୟନ୍ତ୍ରଣକୁ ନେଲା ଚୀନ।